ବ୍ରେକ୍ ପରେ ସ୍ୱାଗତ। ମୁଁ ସୁପ୍ରିୟା ଆପଣଙ୍କ ସହିତ ଏବଂ ମୋ ସହିତ ରହିଛନ୍ତି ପୂଜା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି, ଭୋଟ ଦେଉଛି ଓଡ଼ିଶା ଏବଂ ତମାମ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ମତଦାନ ଜାରି ରହିଛି ଏବଂ ଆଜି ଯେଉଁ ଯେଉଁ ସ୍ଥାନରେ ଭୋଟ ଗ୍ରହଣ ଚାଲିଛି ସେଠାରେ ଅନେକ ହେଭିୱେଟ୍ଙ୍କର ଭାଗ୍ୟ ମଧ୍ୟ ପରୀକ୍ଷା ହେଉଛି ଏବଂ ଅନେକ ସେଲିବ୍ରିଟି ମଧ୍ୟ ବିଭିନ୍ନ ସ୍ଥାନରେ ଭୋଟ ଦେଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଆପଣ ଦେଖିପାରୁଛନ୍ତି ଯେ ସାରା ଅଲି ଖାନ ଭୋଟ ଦେଉଛନ୍ତି, ଅଭିନେତ୍ରୀ, ବଲିଉଡ ଅଭିନେତ୍ରୀ, ଏବଂ ତାଙ୍କ ମା ଅମୃତା ସିଂ ମଧ୍ୟ ତାଙ୍କ ସହିତ ରହିଛନ୍ତି, ଯିଏକି ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଏବଂ ଅନେକ ସେଲିବ୍ରିଟିଙ୍କୁ ଆମେ ଦେଖିବା ପାଇଁ ପାଉଛୁ ବିଭିନ୍ନ ସ୍ଥାନରୁ ଯେଉଁମାନେ ଭୋଟ ଦେବା ପାଇଁ ଆସୁଛନ୍ତି ଏବଂ ଭୋଟ ଗ୍ରହଣରେ ସାମିଲ ମଧ୍ୟ ହେଉଛନ୍ତି। ଲୋକଙ୍କୁ ଆହୁରି ଉତ୍ସାହିତ ମଧ୍ୟ ଏମାନେ କରୁଛନ୍ତି, କାହିଁକିନା ଯେତେବେଳେ ସେଲିବ୍ରିଟି ମାନେ ଭୋଟ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ବା ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନେ ବି ସାମିଲ ହେଉଛନ୍ତି, ସେତେବେଳେ ଯେଉଁମାନେ ନୂଆ କରି ଭୋଟ ଦେଉଛନ୍ତି ବା ଅନ୍ୟ ଭୋଟର ମାନେ ସେମାନେ ମଧ୍ୟ ବେଶ ଉତ୍ସାହିତ ହେବେ ଏମାନଙ୍କୁ ଦେଖି। ଏବଂ ସାରା ଅଲି ଖାନଙ୍କୁ ଆପଣ ଦେଖିପାରୁଛନ୍ତି, ବଲିଉଡର ଅଭିନେତ୍ରୀ, ତାଙ୍କ ମାଙ୍କ ସହିତ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ
आ भी रही थी, whichever other places people are going and voting, तो उस बात की बहुत खुशी है and I have voted. तो जिन्होंने वोट नहीं किया है, प्लीज कर लीजिए।
जिन मुद्दों को ध्यान में रख के आपने मतदान किया, क्या लगता है कि उसकी जो पूर्ति है वो हो सकती है? क्या कहीं ना कहीं सेटिस्फैक्टरी रिस्पॉन्स आ सकता है?
बिल्कुल, हम जो भी प्रगति हो रही है हम देख रहे हैं, सो उसे मद्देनजर रखते हुए हम चाहते हैं कि ऐसे हमारा देश और भी बढ़ता रहे और अच्छा होते रहे and it's our responsibility to cast the vote and to make it happen.
Thank you so much.
Thank you. Yes.
Tamannaah Bhatia Supriya ତାଙ୍କର ଭୋଟ କାଷ୍ଟ କରିଛନ୍ତି, ବେଶ ଉତ୍ସାହିତ ଏବଂ ଅନ୍ୟମାନଙ୍କୁ ମଧ୍ୟ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି।
ଇଏ ସୋନାକ୍ଷୀ ସିହ୍ନାଙ୍କୁ ବି ଆମେ ଦେଖିପାରୁଛୁ। ସୋନାକ୍ଷୀ ସିହ୍ନା, ଐଶ୍ୱର୍ଯ୍ୟା ରାୟ, ତମାମ ବଡ଼ ଅଭିନେତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ନିଜର ଭୋଟ ସେ ଦେଉଛନ୍ତି।
ଐଶ୍ୱର୍ଯ୍ୟା ରାୟ ନିହାତି।
ଯଦି ଦେଖିବା ତାହେଲେ ଅନେକ ସେଲିବ୍ରିଟି ସାମିଲ ହେଉଛନ୍ତି ଏଇ ଭୋଟ ପ୍ରକ୍ରିୟାରେ। ଆଜି ବିଭିନ୍ନ ସ୍ଥାନରେ ଯେହେତୁ ଭୋଟ ରହିଛି, ତେଣୁ ସୋନାକ୍ଷୀ ସିହ୍ନାଙ୍କୁ ଆମେ ଦେଖିପାରୁଛୁ, ତାଙ୍କ ମା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ ଯେ ନିଜର ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ଆସି ପହଞ୍ଚିଛନ୍ତି ଏବଂ ସେଲିବ୍ରିଟିଙ୍କ ଗୋଟେ ଭିଡ଼ ଆମେ ଏଠି ଦେଖିପାରୁଛୁ ପୂଜା।
ଏବଂ ଲାଇନରେ ବି ଛିଡା ହେଉଛନ୍ତି ସୁପ୍ରିୟା, ଯେଉଁମାନଙ୍କ ପାଇଁ ଲାଇନ ଲାଗେ, ଯେଉଁମାନଙ୍କର ଟିକେ ଝଲକ ଦେଖିବା ପାଇଁ, କିନ୍ତୁ ସେମାନେ ଆଜି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ନିଜେ ଲାଇନ ଲଗାଇଛନ୍ତି, କାରଣ ସେ ବୁଝିଛନ୍ତି ଗଣତନ୍ତ୍ରରେ ଭୋଟର ମହତ୍ୱ କେତେ। ଆଉ ଏ ଦୃଶ୍ୟ ଅନ୍ୟ ଭୋଟରଙ୍କୁ ବି ନିଶ୍ଚିତ ଭାବେ ଉତ୍ସାହିତ କରିବ ବୁଥ ମୁହାଁ ହେବା ପାଇଁ। ଯଦିଓ ସମୟ ଆଉ ବହୁତ କମ ରହିଛି ଏବଂ ପ୍ରବଳ ଉତ୍ସାହ ବି, ଦେଶ କଥା କୁହନ୍ତୁ ବା ଆମ ରାଜ୍ୟ କଥା କୁହନ୍ତୁ, ଇଏ ପଞ୍ଚମ ପର୍ଯ୍ୟାୟରେ ଆମେ ଦେଖୁଛନ୍ତି ଯେ ଭୋଟରଙ୍କ ଭିତରେ ଉତ୍ସାହ ପ୍ରବଳ ରହିଛି ଏବଂ ଓଡ଼ିଶାରେ ଖାସ କରି ପ୍ରଥମ ପର୍ଯ୍ୟାୟଠାରୁ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ମତଦାନ ହେବ ବୋଲି ଆଶା ବି କରାଯାଉଛି। କିନ୍ତୁ ତା ଭିତରେ ଯେତେବେଳେ ବଡ଼ ବଡ଼ ସେଲିବ୍ରିଟି, ଯେଉଁମାନଙ୍କୁ ଲୋକ ଆଦର୍ଶ ଭାବନ୍ତି, ଯେଉଁମାନଙ୍କୁ ଫଲୋ କରନ୍ତି, ସେମାନେ ଯେତେବେଳେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି, ଅନ୍ୟମାନେ ଉତ୍ସାହିତ ହେବା ସ୍ୱାଭାବିକ। ଅମିତାଭ ବଚ୍ଚନଙ୍କୁ ଆମେ ଦେଖିପାରୁଛନ୍ତି, ଜୟା ବଚ୍ଚନ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଯାଇଛନ୍ତି। ବିଗ୍ ବି ଅମିତାଭ ବଚ୍ଚନ ତାଙ୍କ ପରିବାର ଅର୍ଥାତ୍ ଜୟା ବଚ୍ଚନଙ୍କ ସହ ସେ ଯାଇଛନ୍ତି। ଅନ୍ୟପଟେ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ମଧ୍ୟ ଆମେ ଦେଖିପାରୁଛନ୍ତି। ଅର୍ଥାତ୍ ପୁରା ପରିବାର ସେଲିବ୍ରିଟି ପରିବାର ହୋଇଥାଇପାରେ, ଏମାନଙ୍କ ପାଇଁ ଗୋଟେ ଗୋଟେ ମିନିଟର ସମୟ ବି ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତା ସତ୍ତ୍ୱେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ, କାରଣ ଗଣତନ୍ତ୍ରରେ ଭୋଟର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଭୋଟ ଦେବା କେତେ ଆମର ବଡ଼ ଦାୟିତ୍ୱ, ବଡ଼ କର୍ତ୍ତବ୍ୟ, ତାକୁ ସେମାନେ ବେଶ ଭଲ ଭାବେ ବୁଝିଛନ୍ତି।
ଏବଂ ଗୋଟିଏ ଭୋଟର ମୂଲ୍ୟ ବହୁତ ଅଧିକ ଏବଂ ଯେତେବେଳେ ଗୋଟିଏ ଗଣତନ୍ତ୍ରରେ ମଧ୍ୟ କୁହାଯାଏ ଯେ ସମ୍ବିଧାନରେ ଏହା ଉଲ୍ଲେଖ ରହିଛି ପୂଜା, ଯେ ଯଦି ଗୋଟେ ଧନୀ ବ୍ୟକ୍ତିର ଭୋଟର ମୂଲ୍ୟ ଯାହା, ଜଣେ ଗରିବ ବ୍ୟକ୍ତିର ଭୋଟର ମୂଲ୍ୟ ବି ସେଇଆ।
ଆଉ
ଅର୍ଥାତ୍ ଗୋଟେ ଭୋଟର ମୂଲ୍ୟ ନିଶ୍ଚିତ ଭାବରେ ଇଏ ଅମୂଲ୍ୟ ଏବଂ ଇଏ ଭୋଟ ଦେବା ପାଇଁ ଆସି ପହଞ୍ଚି ସାରିଛନ୍ତି ସେଲିବ୍ରିଟି ମାନେ। ଐଶ୍ୱର୍ଯ୍ୟା ରାୟଙ୍କ ଆମେ ଦେଖିପାରୁଛୁ ଏବଂ ଅମିତାଭ ବଚ୍ଚନ, ବିଗ୍ ବି ଅମିତାଭ ବଚ୍ଚନ ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ ଜୟା ବଚ୍ଚନଙ୍କ ସହିତ ପହଞ୍ଚିଛନ୍ତି। ଭୋଟ ଗ୍ରହଣରେ ସେମାନେ ବି ସାମିଲ ହୋଇଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଅନେକ ବିଶିଷ୍ଟ ରାଜନେତାଙ୍କର ଆଜି ଭାଗ୍ୟ ପରୀକ୍ଷା ବି ରହିଛି। ଏହା ସହିତ ଅନେକ ସେଲିବ୍ରିଟି ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କ ସହିତ ଫଟୋ ନେବା ପାଇଁ ମଧ୍ୟ ଭିଡ଼ ଆମେ ଦେଖିପାରୁଛୁ ଭୋଟଦାନ କେନ୍ଦ୍ରରେ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସହିତ ଫଟୋ ନେବା ପାଇଁ ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହେଉଛି, କାହିଁକିନା ନର୍ମାଲି ଏମାନଙ୍କୁ ଦେଖିବା ପାଇଁ ମିଳେ ନାହିଁ ପବ୍ଲିକ ଲାଇଫରେ, କିନ୍ତୁ ଯେତେବେଳେ ଭୋଟର ସମୟ ଆସିଛି ସେତେବେଳେ ଏମାନେ ବି ଆସିଛନ୍ତି। ସାଧାରଣ ମଣିଷ ଭଳି ଏମାନେ ବି ଭୋଟ ଦେଉଛନ୍ତି। ଏ ସୋନାକ୍ଷୀ ସିହ୍ନାଙ୍କୁ ଆପଣମାନେ ଦେଖିପାରୁଛନ୍ତି, ବଲିଉଡ ଅଭିନେତ୍ରୀ, ଶତ୍ରୁଘ୍ନ ସିହ୍ନାଙ୍କ ଝିଅ।
ଯେ ଆସି ପହଞ୍ଚିଛନ୍ତି ଭୋଟ ଦେବା ପାଇଁ। ତାଙ୍କ ମାଙ୍କ ସହିତ ସେ ମଧ୍ୟ ଏ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତାଙ୍କ ବାପା ମଧ୍ୟ ଏଥର ନିର୍ବାଚନ ଲଢୁଛନ୍ତି ଏବଂ ସୋନାକ୍ଷୀ ସିହ୍ନା ଆଜି ଭୋଟ ଦେବା ପାଇଁ ଆସିଛନ୍ତି। ଶତ୍ରୁଘ୍ନ ସିହ୍ନାଙ୍କ ଝିଅ। ଭୋଟ ଦେଉଛି ଭାରତ ଏବଂ ଇଏ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଅନେକ ସେଲିବ୍ରିଟି। ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଠାରୁ ଆରମ୍ଭ କରି ସୋନାକ୍ଷୀ ସିହ୍ନା, ତମନ୍ନାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଏହା ସହିତ ଇଏ ଭିକ୍ଟ୍ରି ସାଇନ୍ ମଧ୍ୟ ଦେଖାଉଥିବାର ଚିତ୍ର।
ଇଏ ଆଜି ସକାଳର ଚିତ୍ର ସୁପ୍ରିୟା। ଇଏ ତ ସନ୍ଧ୍ୟା ସମୟରେ ଅନେକ ସେଲିବ୍ରିଟି ଭୋଟ ପାଇଁ ଆସିଛନ୍ତି, କିନ୍ତୁ ଇଏ ସକାଳର ଚିତ୍ର। ଆପଣ ସୁପରଷ୍ଟାର ଧର୍ମେନ୍ଦ୍ରଙ୍କୁ ଦେଖିପାରୁଛନ୍ତି, ସନ୍ନି ଦେଓଲଙ୍କୁ ଦେଖିପାରୁଛନ୍ତି, ତମାମ ଅଭିନେତା ଅଭିନେତ୍ରୀ ରହିଛନ୍ତି ଯେଉଁମାନେ ଆଜି ସକାଳୁ ଆସି ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ଟାଇଗର ଶ୍ରଫକୁ ଆପଣ ଦେଖିପାରୁଛନ୍ତି ଏବଂ ଆମିର ଖାନଙ୍କୁ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯିଏକି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏ ଭିଡ଼ ଦେଖିବାକୁ ମିଳୁଛି, କାରଣ ଗଣତନ୍ତ୍ରର ଇଏ ମହାନ ପର୍ବ। ଆପଣ ତୃଣମୂଳ ସ୍ତରରେ ବା ଗାଁରେ ଥିବା ଗୋଟିଏ ସାଧାରଣ ବ୍ୟକ୍ତି ହୁଅନ୍ତୁ ବା କୌଣସି ସୁପରଷ୍ଟାର ହୁଅନ୍ତୁ ବା ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ବେଶ ଉତ୍ସାହ ଦେଖାଉଛନ୍ତି। ଏବଂ ସିଏ ଉତ୍ସାହର ଇଏ ହେଉଛି ଗୋଟିଏ ଗୋଟିଏ ଝଲକ, ଯେଉଁମାନଙ୍କର ଗୋଟିଏ ଝଲକ ପାଇଁ ଲୋକ ଲମ୍ବା ଲାଇନ୍ ଲଗାନ୍ତି, ଆଜି କିନ୍ତୁ ଏମାନେ ଲାଇନ୍ ଲଗାଇଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ, କାରଣ 5 ବର୍ଷ ପରେ ଏ ସୁଯୋଗ ଆସିଛି ସେମାନଙ୍କ ହାତକୁ, ଯୋଉଠି ଅନେକ ତାରକା, ଅନେକ ସେଲିବ୍ରିଟି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଖାସ କରି ମୁମ୍ବାଇରେ ଯଦି ଆପଣ ଆଜି ଦେଖିବେ, ବିଭିନ୍ନ ବୁଥରେ ଆଜି ଭିଡ଼ ଦେଖିବାକୁ ମିଳୁଛି। ସେଲିବ୍ରିଟିଙ୍କୁ ଦେଖିବା ପାଇଁ ମଧ୍ୟ ଏଠି ଭିଡ଼ ଦେଖିବାକୁ ମିଳୁଛି। ଯେମିତି ସୁପ୍ରିୟା ପୂର୍ବରୁ କହୁଥିଲେ ଯେ ଐଶ୍ୱର୍ଯ୍ୟା ନିଜର ଭୋଟ କାଷ୍ଟ କରିବା ପରେ ତାଙ୍କ ସହିତ ସେଲ୍ଫି ନେବାକୁ ବି ସେଠି ଅନେକ ଲୋକଙ୍କର ଭିଡ଼ ରହିଛି, କାରଣ ସାଧାରଣତଃ ସେମାନେ ଭିଡ଼କୁ ନିଶ୍ଚିତ ଭାବେ ଆଭଏଡ କରନ୍ତି, କିନ୍ତୁ ଆଜି ସେମାନେ ନିଜ ଖୁସିରେ, ନିଜ ଇଚ୍ଛାରେ ଭିଡ଼କୁ ଆସିଛନ୍ତି, କାରଣ ସେମାନଙ୍କୁ ନିଜର ମତାଧିକାର ସାବ୍ୟସ୍ତ କରିବାର ଅଛି।
ଭାବରେ ଏବଂ
କିରଣ ରାଓ, ଆମିର ଖାନ, ଆଜ୍ଞା।
ଯେଉଁମାନେ ପ୍ରାୟତଃ ପୂଜା ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ, ଆମେ କିଛି ସ୍ଥାନରେ ଏମିତି ଚିତ୍ର ବି ଦେଖୁ, ଅର୍ଥାତ୍ ଭୋଟ ଦେବା ପାଇଁ ଘରୁ ବାହାରନ୍ତି ନାହିଁ ଏବଂ ଯେହେତୁ ଅଧିକ ତାପମାତ୍ରା ବି ବାହାରେ ରହୁଛି, ଖରା ସମୟ ରହୁଛି, ଏବେ ତ ଖରା ଟିକେ କମିଲାଣି, କିନ୍ତୁ ଯେହେତୁ ଖରା ସମୟ ରହିଛି ତେଣୁ ଅନେକ ଲୋକ ବି ଆଗ୍ରହ ପ୍ରକାଶ କରୁନଥିବେ, କିନ୍ତୁ ଏମାନଙ୍କୁ ଦେଖି ନିଶ୍ଚିତ ଭାବରେ ଘରୁ ବାହାରିବା ପାଇଁ ସେମାନେ ବି ଗୋଟେ ପ୍ରକାରର ସେମାନଙ୍କୁ ପ୍ରୋତ୍ସାହନ ମିଳିବ ବା ସେମାନେ ଇନ୍ସପାୟାର ହେବେ, କାହିଁକିନା ଯେତେବେଳେ ବଡ଼ ବଡ଼ ସେଲିବ୍ରିଟି ଆସି ଭୋଟ ଦେଉଛନ୍ତି ଭୋଟଦାନ କେନ୍ଦ୍ରରେ, ଆମେ ଦେଖିପାରୁଛୁ ଲମ୍ବା ଲାଇନରେ ସେମାନେ ବି ଛିଡ଼ା ହେଉଛନ୍ତି, ମତଦାନ ପ୍ରକ୍ରିୟାରେ ସେମାନେ ବି ସାମିଲ ହେଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ତାହେଲେ ଆମେ କାହିଁ ନୁହେଁ? ସାଧାରଣ ଲୋକଟି ଏହା ମଧ୍ୟ ଭାବିବ ଏବଂ ଇନ୍ସପାୟାର ମଧ୍ୟ ହେବ ଏମାନଙ୍କ ଦ୍ୱାରା। ସନି ଦେଓଲଙ୍କ ଠାରୁ ଆରମ୍ଭ କରି ଆମେ ଦେଖିପାରୁଛୁ ଯେ ଆମିର ଖାନ ମଧ୍ୟ ରହିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ରହିଛନ୍ତି କିରଣ ରାଓ, ଏପଟେ ଜରିନ ଖାନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ଏହା ସହିତ ତମାମ ଅଭିନେତ୍ରୀ ଅଭିନେତାଙ୍କୁ ଆମେ ଦେଖିପାରୁଛୁ, ଟାଇଗର ଶ୍ରଫଙ୍କୁ ମଧ୍ୟ ଆମେ ଦେଖିପାରୁଛୁ ଏବଂ ଆମେ ମଧ୍ୟ ଦେଖିପାରୁଛୁ ଯେ ଦୀପିକାଙ୍କୁ ଆମେ ଦେଖିପାରୁଛୁ, ଯିଏକି ରାମାୟଣ ସିରିଏଲରେ ସୀତା ଭୂମିକାରେ ଅଭିନୟ କରିଥିଲେ, ଏବଂ ରକୁଲପ୍ରୀତ ସିଂଙ୍କୁ ମଧ୍ୟ ଆମେ ଦେଖିପାରୁଛୁ, ଯେଉଁମାନେ ଭୋଟ ଦେବା ପାଇଁ ଆଜି ମତଦାନ କେନ୍ଦ୍ରରେ ଆସି ପହଞ୍ଚିଛନ୍ତି।